ଏଲପିଜି ଗ୍ୟାସ ଉପଭୋକ୍ତାଙ୍କୁ ଆଗ କରି ପଛରେ କୁରାଢି ମାରୁଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ ମିଳୁଛି ମାଗଣାରେ ଚୁଲି ସହ ସିଲିଣ୍ଡର, ଯାହାକି ନେଇ ବାନ୍ଧି ନେଉଛନ୍ତି। ସରକାର ସିଲିଣ୍ଡର ଚୁଲି ସିନା ପାଇଗଲେ ହିତାଧିକାରୀ, ହେଲେ ରନ୍ଧନର ବ୍ୟବହାର ପାଇଁ ସିଲିଣ୍ଡର ବଦଳେଇବା ପାଇଁ ପାଖରେ ପଇସା ନାହିଁ। ଗ୍ୟାସ ସିଲିଣ୍ଡର ପାଇଁ ଦରକାର 1130 ଟଙ୍କା। ବୋଝ ଉପରେ ନଳିତା ବିଡ଼ା। ଦିନ ମଜୁରିଆ କାମ କରି ପାରିବାରିକ ଖର୍ଚ୍ଚ ସମ୍ଭାଳିବାର କଷ୍ଟକର ହେଉଥିବା ବେଳେ ସିଲିଣ୍ଡର ଖର୍ଚ୍ଚ ବଢୁଛି। ମାସିକ 1130 ଟଙ୍କା ସରକାର ଘୋଷଣା କରିଛନ୍ତି। ଉଜାଲା ହିତାଧିକାରୀଙ୍କୁ ସବସିଡି ବଦଳରେ ମିଳିବ 200 ଟଙ୍କା, ପୁଣି ତାହା ବି ଫେଲ୍ ମାରିଛି। ଏଭଳି ଗରିବଙ୍କୁ ଲୁଟି ଚାଲିଛନ୍ତି ସରକାର। ବିଶେଷ କରି ରାୟଗଡ଼ା ଜିଲ୍ଲା ବିଷମକଟକ, ମୁନିଗୁଡ଼ା ଅଞ୍ଚଳର ଗ୍ରାମାଞ୍ଚଳ ମାନଙ୍କରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଲୋକେ ଗ୍ୟାସ ଛାଡ଼ି କାଠ ଚୁଲି ଉପରେ ନିର୍ଭର କରୁଛନ୍ତି। ପୁଣି ଏବେ ଇଣ୍ଡିଆନ ଗ୍ୟାସ ଉପଭୋକ୍ତାଙ୍କୁ ବଡ଼ ଝଟକା। ଇଣ୍ଡିଆନ ଗ୍ୟାସ କର୍ମଚାରୀ ଗାଁ ଗାଁ ବୁଲି ଆଦାୟ କରୁଛନ୍ତି ଜଣେ ହିତାଧିକାରୀ ପିଛା 177 ଟଙ୍କା କହିଛନ୍ତି। 177 ଟଙ୍କା ନଦେଲେ ସବସିଡି, ଇନ୍ସୁରାନ୍ସ ମିଳିବନି, ଏଭଳି କହି ଜବରଦସ୍ତ ପଇସା ଆଦାୟ କରୁଛନ୍ତି ଇଣ୍ଡିଆନ ଗ୍ୟାସ କର୍ମଚାରୀ। କେହି ଯଦି ହିତାଧିକାରୀ ପ୍ରଶ୍ନ କଲେ ନାଲି ଆଖି ଆଙ୍ଗୁଠି ଦେଖାଇ ଓଲଟା ଧମକ ଦେଉଛନ୍ତି। ଟିକେ ଦେଖନ୍ତୁ ଏ ଦୃଶ୍ୟ, କିଭଳି ବ୍ୟବହାର କରୁଛନ୍ତି ଇଣ୍ଡିଆନ ଗ୍ୟାସ କର୍ମଚାରୀ। ସିଲିଣ୍ଡର ଦାମ 1130 ଟଙ୍କାକୁ ନେଇ ହିତାଧିକାରୀ ଚିନ୍ତିତ ଥିବା ବେଳେ ଇଣ୍ଡିଆନ ଗ୍ୟାସ କର୍ମଚାରୀ 177 ଟଙ୍କା ଆଦାୟ କରି ଝଟକା ପରେ ଝଟକା ଦେଉଛନ୍ତି ଇଣ୍ଡିଆ ଉଜାଲା ଗ୍ୟାସ ହିତାଧିକାରୀଙ୍କୁ। ଜିଲ୍ଲା ରିପୋର୍ଟର ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।